ଦହିପୁର ନାରାୟଣପୁର ଅଭିଲା ଛକରେ ବାହୁଡ଼ା ଯାତ୍ରା। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଏ ଯାତ୍ରାରେ ପ୍ରଭୁ ଜନ୍ମବେଦୀରୁ କର୍ମବେଦୀକୁ ଯାଇଥାନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦହିପୁର ଅଭିଲା ଛକ ନାରାୟଣପୁର ଶ୍ରୀଗୁଣ୍ଡିଚା ମନ୍ଦିର ଠାରେ 9 ଦିନ ଧରି ପ୍ରଭୁ ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ରହି ଆଡ଼ପ ମଣ୍ଡପରେ ରହି ସବୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। 9 ଦିନ ପର୍ଯ୍ୟନ୍ତ ଏଠାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ, ପ୍ରବଚନ ଆଜି ହୋଇଥାଏ। ଆଜି ସକାଳୁ ସକାଳୁ ପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତି ସହ ପ୍ରଭୁଙ୍କୁ ପହଣ୍ଡି ବିଜେ କରିଥାନ୍ତି। ପ୍ରଥମେ ପ୍ରଭୁ ତାଳଧ୍ୱଜ, ପରେ ଦର୍ପଦଳନ। ସଭା ଶେଷରେ ପ୍ରଭୁ ନନ୍ଦିଘୋଷ ରଥ ଜଗତର ନାଥ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ରଥ ଉପରେ ବିଜେ କରାଯାଏ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟାରେ ଫାଟି ପଡ଼ୁଥାଏ ଆଡ଼ପ ମଣ୍ଡପରୁ କର୍ମକ୍ଷେତ୍ର ଅଲିଭା ଛକ, ପାଟଣା ସାହି, ବଡ଼ଦାଣ୍ଡ ପର୍ଯ୍ୟନ୍ତ। ଶ୍ରଦ୍ଧାରେ ସବୁ ଭକ୍ତମାନେ ଭାବର ସହିତ ତିନି ରଥକୁ ଦଉଡ଼ି ଟାଣି ଟାଣି ବଡ଼ ଆନନ୍ଦ ଉଲ୍ଲାସରେ ଶ୍ରୀମନ୍ଦିର ବଡ଼ଦାଣ୍ଡ ବା ଅଲିଭା ଛକ, ଠାକୁର ପାଟଣା ଶ୍ରୀମନ୍ଦିର ପର୍ଯ୍ୟନ୍ତ ନେଇଥାନ୍ତି। ଧାମନଗରରୁ ଫେରୋଜ ଶାହଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନିରାକାର ପଣ୍ଡା, ଆମ ଚୂଡ଼ାକୁଟି ଦହିପୁର ଜଗନ୍ନାଥ କମିଟିର ସମ୍ପାଦକ ଏବଂ ବଡ଼ ପଣ୍ଡା। ଏବଂ ଆଜି ବାହୁଡ଼ା ଯାତ୍ରା। ଆଜି ବାହୁଡ଼ା ଯାତ୍ରାର ବର୍ତ୍ତମାନ ପହଣ୍ଡି ଚାଲିଛି। ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ପହଣ୍ଡି ସରିଯାଇଛି। ଜଗନ୍ନାଥର ପହଣ୍ଡି ଚାଲିଛି। ଆଉ କିଛି ସମୟ ପରେ ପହଣ୍ଡି ସରି ରଥ ଚଳା ଆରମ୍ଭ ହେବ।
କ'ଣ ସନ୍ଦେଶ ଦେବେ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ?
ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଭଗବାନ ଜଗନ୍ନାଥ ସମସ୍ତଙ୍କ କୃପା କରନ୍ତୁ। ଓଡ଼ିଶାବାସୀ ବା ଓଡ଼ିଶାର ସର୍ବସାଧାରଣଙ୍କ ସୁଖ ସମୃଦ୍ଧି କାମନା କରନ୍ତୁ।
ଆଜି ଜନ୍ମବେଦୀରୁ ପ୍ରଭୁ ଯାଉଛନ୍ତି ଶ୍ରୀମନ୍ଦିର।
ଆଜି।